ଅଟୋ ଚାଳକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅଟୋ ଚାଳକ ଭବାନୀପାଟଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ନୂଆଗାଁର ଗୋପାଳ ଚଣ୍ଡୀ ଅଟୋ ଧରି ଭବାନୀପାଟଣା ବସ୍ଷ୍ଟାଣ୍ଡରେ ଠିଆ ହୋଇଥିଲେ। ଏତିକିବେଳେ ଜଣେ ବ୍ୟକ୍ତି ଆସି ସୁଲିଆ ସହରରୁ 15 କିଲୋମିଟର ଦୂର ଯିବା ପାଇଁ କହିଥିଲେ। ଗନ୍ତବ୍ୟସ୍ଥଳ ପହଞ୍ଚିବା ପରେ ବ୍ୟକ୍ତି ଜଣକ ଭଡ଼ା ଟଙ୍କା ଦେବା ବଦଳରେ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଗୋପାଳଙ୍କ ବେକରେ ଗଭୀର ଆଘାତ ଲାଗିଛି। ଏପରିକି ଏ କାଣ୍ଡ ଘଟାଇ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଗୋପାଳଙ୍କୁ ସେଠାରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଆକ୍ରମଣକୁ ନିନ୍ଦା କରିବା ସହିତ ଦୁର୍ବୃତ୍ତଙ୍କୁ ଗିରଫ ଦାବିରେ ଅଟୋ ଚାଳକ ସଂଘ ଭବାନୀପାଟଣା ଥାନାରେ ଏତଲା ଦେଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ସେ ଦୁର୍ବୃତ୍ତ ଜଣକ ଯିଏ ଆକ୍ରମଣ କରିଛନ୍ତି ତାଙ୍କର ପରିଚୟ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତର କୌଣସି ପତ୍ତା ମିଳିନାହିଁ, କିନ୍ତୁ ପୋଲିସ ଛାନଭିନ ଆରମ୍ଭ କରିଦେଇଛି। ଯାହା ସୂଚନା ରହିଛି, ବ୍ୟକ୍ତି ଜଣକ 30ରୁ 35 ବର୍ଷର ଏବଂ ସେ କାଲି ଯୋଉ ଭବାନୀପାଟଣା ବସଷ୍ଟାଣ୍ଡରୁ ସୁଲିଆ ପାଖାପାଖି 15 କିଲୋମିଟର ଦୂରକୁ ଓଟୋ ଭଡା କରିକି ନେଇଥିଲେ। କିନ୍ତୁ ଯେତେବେଳେ ଗନ୍ତବ୍ୟସ୍ଥଳକୁ ପହଞ୍ଚିଲା ପରେ ଟଙ୍କା ମାଗିଥିଲେ ଅଟୋ ଚାଳକ, ସେ ସମୟରେ ସେ ଧାରୁଆ ଅସ୍ତ୍ରରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କ ଗଳାରେ ଯୋଉ ଆଘାତ ଲାଗିଛି, ସେଥିରେ ବର୍ତ୍ତମାନ 8ଟି ଷ୍ଟିଚ୍ ହୋଇକି ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଏହାକୁ ଅଟୋ ସଂଘ ବର୍ତ୍ତମାନ ଗୋଟେ ଏତଲା ମଧ୍ୟ ଭବାନୀପାଟଣା ସଦର ଥାନାରେ ଦାୟର କରିଛି ଏବଂ ବର୍ତ୍ତମାନ ଘଟଣା ତଦନ୍ତ ରହିଛି। କିନ୍ତୁ ଯିଏ ଦୁର୍ବୃତ୍ତ କାଣ୍ଡ ବି ହେଇଛି, ସେ ବର୍ତ୍ତମାନ ମଧ୍ୟ ପୋଲିସର ହାତକୁ ପହଞ୍ଚି ପାରିନି। ମନୋଜ।
ମହମ୍ମଦ ଅସଲମ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଯିଏ କାଣ୍ଡ ଘଟାଇଛି ସେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗି ନାହିଁ। ଅଟୋ ଚାଳକଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି।